ପଦାରେ ପଡ଼ିଲା ପାକିସ୍ତାନର ପ୍ରକୃତ ଉଦ୍ଦେଶ୍ୟ। ଶାନ୍ତି ଦୂତ ସାଜିବା ପଛରେ ରହିଛି ପାକିସ୍ତାନର ହୀନ ଉଦ୍ଦେଶ୍ୟ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧରେ ପାକିସ୍ତାନ ନିଜକୁ ଶାନ୍ତି ଦୂତ ଭାବେ ଉପସ୍ଥାପିତ କରୁଛି। ତେବେ ଏହି ପ୍ରସ୍ତାବ ପଛରେ ପାକିସ୍ତାନର ବଡ଼ ଆର୍ଥିକ ସ୍ୱାର୍ଥ ଓ ବିଲିୟନ ବିଲିୟନ ଡଲାରର ଲୋଭ ଲୁଚି ରହିଥିବା ବିଶେଷଜ୍ଞ କହିଛନ୍ତି। ପାକିସ୍ତାନ ନିଜ ଆବଶ୍ୟକତାର ପ୍ରାୟ 80ରୁ 90% ତେଲ ଉପସାଗରୀୟ ଦେଶରୁ ଆମଦାନୀ କରିଥାଏ। ଯୁଦ୍ଧ ଯୋଗୁଁ ଏହି ଯୋଗାଣ ପ୍ରଭାବିତ ହୋଇଛି। ପାକିସ୍ତାନର ଅର୍ଥନୀତି ପ୍ରତି ବିପଦ ଘନେଇ ଆସିଛି। ହୋର୍ମୁଜ ସଙ୍କଟ ଯୋଗୁଁ ପାକିସ୍ତାନରେ ପୂର୍ବରୁ 4 ଦିନିଆ କାର୍ଯ୍ୟ ଦିବସ ଭଳି କଟକଣା ଲାଗୁ ହୋଇଛି। ପାକିସ୍ତାନର ଆର୍ଥିକ ସ୍ଥିତି ଉଦ୍ବେଗଜନକ ଥିବାରୁ ସାଉଦି ଆରବ ଓ UAE Special Investment Facilitation Council SIFC ମାଧ୍ୟମରେ ପାକିସ୍ତାନରେ ପ୍ରାୟ 60ରୁ 70 ବିଲିୟନ ଡଲାର ପୁଞ୍ଜିନିବେଶ କରିବାକୁ ଯୋଜନା କରିଥିଲେ। ତେବେ ମଧ୍ୟପ୍ରାଚ୍ୟ ଅଶାନ୍ତ ରହିଲେ ତଥା ସାଉଦି ଆରବ ଏବଂ ୟୁଏଇ ଉପରେ ଆକ୍ରମଣ ଜାରି ରହିଲେ ପାକିସ୍ତାନ ଏହି ନିବେଶ ହରାଇବ। ସେପରି ସାଉଦି ଏବଂ ଅନ୍ୟ ଉପସାଗରୀୟ ଦେଶରେ ଲକ୍ଷ ଲକ୍ଷ ପାକିସ୍ତାନୀ କାମ କରନ୍ତି, ଯେଉଁମାନେ ପ୍ରତିବର୍ଷ କୋଟି କୋଟି ଡଲାର ପଠାନ୍ତି। ଯୁଦ୍ଧ ଘନେଇଲେ ଏହି ଆୟ ବନ୍ଦ ହୋଇଯିବାର ଭୟ ରହିଛି। ଇରାନ ଯୁଦ୍ଧବିରତି ପାଇଁ ପାକିସ୍ତାନ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛି। ପାକିସ୍ତାନ ମାଧ୍ୟମରେ ଇରାନ ନିକଟକୁ ଆମେରିକାର ଏକ 15 ସୂତ୍ରୀ ଶାନ୍ତି ପ୍ରସ୍ତାବ ପଠାଇଥିବା କୁହାଯାଉଛି। ଏହି ଆଲୋଚନା ସଫଳ ହେଲେ ପାକିସ୍ତାନ ଏହାର ଶ୍ରେୟ ନେବା ସହ ଆମେରିକା ଏବଂ ଉପସାଗରୀୟ ଦେଶ ନିକଟରୁ କୋଟି କୋଟି ଡଲାର ଆର୍ଥିକ ସହାୟତା ପାଇବାକୁ ଆଶା ରଖିଛି। ମଧ୍ୟସ୍ଥତା ପାଇଁ ପାକିସ୍ତାନର ଉଦ୍ୟମ ଶାନ୍ତି ପାଇଁ ନୁହେଁ, ବରଂ ନିଜ ଦେବାଳିଆ ଅର୍ଥନୀତିକୁ ବଞ୍ଚାଇବା ପାଇଁ ଏକ ଯୋଜନାବଦ୍ଧ ରଣନୀତି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
होर्मुज से ईरान ये कहता है कि मैं शिप्स को जाने दूंगा, पर मेरे से क्लियरेंस लेनी होगी, परमिशन लेनी होगी और मैं उन्हीं को दूंगा क्लियरेंस या परमिशन जो शिप्स हैं एनिमी की ना हो, यानी कि अमेरिका की ना हो, इसराइल की ना हो या जो भी देश उस जंग को सपोर्ट कर रहे हैं, कुछ यूरोपीय नेटो देश, उन देशों के अलावा मैं जहाज़ों को जाने दूंगा, पर वही क्लियरेंस होगी ना। प्रॉब्लम ये होगी है, एक तो इतनी सारी शिप्स फंसी पड़ी हैं तो ट्रैफिक जैम सा हो रखा है। अब स्ट्रेट ऑफ हॉर्मुज से जो निकलने का है, वहाँ एक टेक्निकल डिफिकल्टी है। स्ट्रेट ऑफ हॉर्मुज ज़्यादा गहरी नहीं है। अब वो क्लियरेंस में डिले है या पाकिस्तानी शिप ने लिया नहीं है, तो ये मामला मैं उस नज़र से देखता हूँ, इसका बिगर पाकिस्तान ईरान रिलेशंस के एंगल से नहीं। शिप्स सबकी निकल रही हैं, पर धीरे धीरे निकल रही हैं और सबको क्लियरेंस लेनी पड़ रही है। तो फिलहाल मुझे लगता है मामला ज़्यादा है कि ये जो भी शिप होगी, जैसे कैप्टन ने कुछ क्लियरेंस ली है या नहीं ली है या जो कुछ करने का करा है, इस कारण उसको रोका गया है।